ଶୁଭୁଛି ହାତୁଡ଼ିର ଠକ୍ ଠକ୍ ଶବ୍ଦ। ନିହାଣ ମୁନରେ ସଜୀବ ହେଉଛି ନିର୍ଜୀବ ବସ୍ତୁ। ସଞ୍ଜ ନଇଁବା ପୂର୍ବରୁ ସକାଳର ପଥର ଖଣ୍ଡ ଜୀବନ ପାଉଛି। କଳା ମଚମଚ ମୁଗୁନି ପଥର ଉପରେ ଭାସ୍କର୍ଯ୍ୟ ଭରି ଦେଉଛନ୍ତି କାରିଗର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବଉଳଗଡ଼ିଆ ଗାଁରେ କୌଳିକ ବୃତ୍ତି ଆପଣାଇ ପଥର ଉପରେ ନିଖୁଣ କାରିଗରର ଛାପ ଛାଡୁଛନ୍ତି ଶିଳ୍ପୀ। ମୁଗୁନି ପଥରରେ ଦେବଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ସିଂହ, ବାଘ, ବୃଷଭ ସହିତ ବିଭିନ୍ନ ଘରସଜା ସାମଗ୍ରୀ ଆଦି ତିଆରି କରି ଗୁଜୁରାଣ ମେଣ୍ଟାଉଛନ୍ତି।
ଆମେ ଗୋଟେ କାମ ଶିଖିଛୁ, ଯାହା ହଉ କାମ କରିପାରୁଛୁ, ସବୁ ମୂର୍ତ୍ତି ତିଆରି କରିପାରୁଛୁ। କାଳୀ ହେଉଛି, କୃଷ୍ଣ ହେଉଛି, ସବୁ ପ୍ରକାର ଦେବାଦେବୀ ହେଉଛନ୍ତି, ଦୁର୍ଗା ଆଉ ମଡ଼େଲ ଷ୍ଟାଚୁ, ଏମିତି ସବୁ ପ୍ରକାର ମୂର୍ତ୍ତି ଯାହା ପଥରରେ ହେବ।
ଆଉ ତାପରେ ଇଏ ବାଗୁଡ଼ିରୁ କିଛି ମାଲ ଆସୁଥିଲା, ତାପରେ ସେଠୁ ଆସୁଛି ଆମର ଘଟଗାଁ ତାରିଣୀ ପାଖରୁ ଭଲ ମୂର୍ତ୍ତି, ଆମର ହନୁମାନ ଆଉ ଗଣେଶ, ଏମିତି ଭଲ ବେପାର ହୁଏ। ଆଉ ରାଜ୍ୟରେ, ରାଜ୍ୟ ବାହିରେ ସବୁଆଡ଼ିକି ଯାଉଛି। ଆମ ରାଜ୍ୟରେ ବହୁତ ଅଲଗା ଅଲଗା ରାଜ୍ୟକୁ ବି ଯାଉଛି।
ହସ୍ତକଳାର ପ୍ରଶିକ୍ଷଣ ନେଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ମୂର୍ତ୍ତି କାରିଗର। ମାତ୍ର କଞ୍ଚାମାଲ ଅଭାବ ଓ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଅଧିକାଂଶ ସମୟରେ ହାତ ଯୋଡ଼ି ଘରେ ବସି ରହୁଛନ୍ତି ହସ୍ତଶିଳ୍ପୀ। ତେଣୁ ବଜାର ବ୍ୟବସ୍ଥା ସହିତ ପ୍ରୋତ୍ସାହନ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି କାରିଗର।
ନିଜକୁ ତ ଆମେ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ମନ ପସନ୍ଦର ମୂର୍ତ୍ତିଟେ କରିବାରୁ, ଆମ ପସନ୍ଦ ଯୋଗ୍ୟ ହେବାରୁ ଲୋକଙ୍କୁ ପସନ୍ଦ ହେଉଛି। ଯଦି ଲୋକଙ୍କ ଆମ ପସନ୍ଦ ନ ହେବ, ଲୋକ କେମିତି ପଇସା ଦେଇକି ଆମ ଓଡ଼ିଶା ବାହାରୁ ଆସନ୍ତି, ଓଡ଼ିଶା ଭିତରୁ ଆସନ୍ତି, ଆମର ଏଇ ଲୋକାଲରେ ବି ଅର୍ଡ଼ର ଦିଅନ୍ତି, ମନ୍ଦିର କାମ ବି ଅର୍ଡ଼ର ଦିଅନ୍ତି।
ଶିଳ୍ପୀର ନିହାଣ ମୁନର ସ୍ପର୍ଶରେ ନିର୍ଜୀବ ପଥର ବି ଜୀବନ୍ତ ମୂର୍ତ୍ତି ପାଲଟି ଯାଉଛି। ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ସତରେ ସମସ୍ତଙ୍କୁ ବେଶ ଆକର୍ଷଣ କରୁଛି। ଖାଲି ଦେଶ କାହିଁକି, ବିଦେଶରେ ମଧ୍ୟ ଏହାର ଚାହିଦା ବେଶ ଥିବା ଜଣାପଡ଼ିଛି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।